ଆଜି ଆମେ ଏଇ ଭିଡିଓରେ ଆଲୋଚନା କରିବା କି କିପରି ଆମେ ଆମ ଲଗ୍ନ କୁଣ୍ଡଳୀ ଏବଂ ନବାଂଶ କୁଣ୍ଡଳୀ ଦ୍ୱାରା ଆମେ ଆମ ଜୀବନର ଉଦ୍ଦେଶ୍ୟ, ରହସ୍ୟକୁ ଜାଣିପାରିବା। ନମସ୍କାର, ମୁଁ ସୁଆଶିଷ, ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ କଥା ହେବା କି କେଉଁ କାର୍ଯ୍ୟ କରି ଆମେ ଆମ ଉଦ୍ଦେଶ୍ୟ ପାଖରେ ପହଞ୍ଚି ପାରିବା ଏବଂ ଲକ୍ଷ୍ୟକୁ ପୂରଣ କରିପାରିବା ଜୀବନର ଏବଂ ତା ସହିତ ନିଜ ଜୀବନର ରହସ୍ୟକୁ ଜାଣିପାରିବା, ସେଇ ବିଷୟରେ ତ ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ସାମ୍ନା ଭଳି ଗୋଟେ ରିକ୍ୱେଷ୍ଟ କରିବାକୁ ଚାହିଁବି କି ଯେଉଁମାନେ ବି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଯାହା ବି କିଛି ଭିଡିଓ ଦେବି, ତା ନୋଟିଫିକେସନ ଆପଣମାନଙ୍କୁ ଠିକ ସମୟରେ ମିଳିଯିବ। ପ୍ରଥମେ ଆଜିର ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ ଲଗ୍ନ କୁଣ୍ଡଳୀ ଏବଂ ନବାଂଶ କୁଣ୍ଡଳୀକୁ ସାଇଡ ବାଇ ସାଇଡ ରଖିକି ଆନାଲିସିସ୍ କରିବାକୁ ପଡିବ। କିପରି ଆନାଲିସିସ୍ କରିବେ, ଏବେ ମୁଁ ଆପଣମାନଙ୍କୁ ସେଇ କଥା କହିବି। ଆପଣମାନେ ଦେଖିବେ ପ୍ରଥମେ କି ଆପଣମାନଙ୍କ ଯୋଉ ମୁଖ୍ୟ ଲଗ୍ନ କୁଣ୍ଡଳୀ ଅଛି, ସେହି ଲଗ୍ନ କୁଣ୍ଡଳୀର ଯିଏ ଲଗ୍ନାଧିପତି, ମାନେ ପ୍ରଥମ ଘରର ଅଧିପତି, ସିଏ ଆପଣମାନଙ୍କ ନବାଂଶ କୁଣ୍ଡଳୀରେ କେଉଁ ରାଶିରେ ବସିଛନ୍ତି, ଆଜି ଆମେ ତା ଉପରେ ଆଲୋଚନା କରିବା। ଉଦାହରଣ ସ୍ୱରୂପ ଭାବନ୍ତୁ କି ଆପଣମାନଙ୍କ ସିଂହ ଲଗ୍ନ। ଏହାଦ୍ୱାରା ଆପଣମାନଙ୍କର ସିଂହ ଲଗ୍ନ ଅନୁସାରେ ଆପଣମାନଙ୍କ ଲଗ୍ନାଧିପତି ହେଉଛନ୍ତି ସୂର୍ଯ୍ୟ ବା ରବି। ଆପଣମାନଙ୍କୁ ଦେଖିବାର ଅଛି କି ଆପଣମାନଙ୍କର ସେଇ ସୂର୍ଯ୍ୟ ବା ରବି ଗ୍ରହ ନବାଂଶ କୁଣ୍ଡଳୀରେ ଯାଇ କେଉଁ ରାଶିରେ ଅବସ୍ଥାନ କରିଛନ୍ତି ବା ବସିଛନ୍ତି। ଏତିକି ଜିନିଷ ଯଦି ଆପଣମାନେ ଜାଣିପାରୁଛନ୍ତି, ତାହେଲେ ଆଜିର ଭିଡିଓକୁ ଆପଣମାନେ ଠିକରେ ବୁଝିପାରିବେ। ଆଜି ଆମେ ମେଷରୁ ନେଇ ମୀନ ଯାଏଁ ଆପଣମାନଙ୍କ ଲଗ୍ନାଧିପତି ନବାଂଶରେ କେଉଁ ରାଶିରେ ବସିଛି, ତାହା ଗୋଟି ଗୋଟି କରି ଆଲୋଚନା କରିବା। କହିବାର ମାନେ ହେଲା କି ଆପଣମାନଙ୍କ ଲଗ୍ନାଧିପତି ଯିଏ, ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ଆପଣମାନଙ୍କ ନବାଂଶ କୁଣ୍ଡଳୀର କେଉଁ ରାଶିରେ ବସିଛନ୍ତି, ସେଇ ଅନୁସାରେ ଆମେ ଆଜି ମେଷରୁ ନେଇ ମୀନ ଯାଏଁ ଆଲୋଚନା ଗୋଟି ବାଇ ମାନେ ଗୋଟେ ପରେ ଗୋଟେ ଆଲୋଚନା କରିବା। ପ୍ରଥମେ ଆପଣମାନେ ଦେଖନ୍ତୁ କି ଯଦି ଆପଣମାନଙ୍କ ଲଗ୍ନାଧିପତି, ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ନବାଂଶରେ ଯଦି ଆପଣମାନଙ୍କର ମେଷ ରାଶିରେ ବସିଛି, ଆପଣଙ୍କ ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ଅର୍ଥାତ୍ ପ୍ରଥମ ଘରର ଅଧିପତି ଯଦି ନବାଂଶ କୁଣ୍ଡଳୀରେ ଯାଇକି ମେଷ ରାଶିରେ ବସିଛି, ତାହେଲେ ଆପଣମାନେ ଆପଣମାନଙ୍କର ଯୋଉ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ଆଧ୍ୟାତ୍ମିକ ଉନ୍ନତି, ସେଇଟା ଆପଣମାନଙ୍କ ଇମୋସନାଲ ଇଣ୍ଡିପେଣ୍ଡେନ୍ସରୁ ହେଇପାରିବ। ତା ସହିତ ଆପଣମାନଙ୍କ ଭିତରେ ଗୋଟେ ଏନର୍ଜି ରହିଛି, କିଛି ଗୋଟେ ନିଜ ଫିଲ୍ଡରେ ନୂଆ କିଛି କରିବାର ଏନର୍ଜି ମଧ୍ୟ ରହିଛି। ଆପଣମାନଙ୍କ ସାହସ ଶକ୍ତିର ପରୀକ୍ଷା ଜୀବନରେ ବେଳେ ବେଳେ ସମୟ ସମୟରେ ନିଆଯିବ। ପ୍ରକୃତି ଆପଣମାନଙ୍କର ଶକ୍ତି ଆଉ ସାହସର ପରୀକ୍ଷା ନବ। ତା ସହିତ ଆପଣମାନଙ୍କର ଭିତରେ ଯଦି ଆଙ୍ଗର ଇସ୍ୟୁ ରହିଛି, ମାନେ କ୍ରୋଧ ବେଶୀ ଆସୁଛି, ତାହେଲେ ଆପଣମାନେ ଯୋଗ, ମେଡିଟେସନ ମଧ୍ୟ କରିବା ଆବଶ୍ୟକ। କିନ୍ତୁ ଜଲ୍ଦି ଜଲ୍ଦିରେ କିମ୍ବା କୌଣସି କ୍ରୋଧବଶତଃ କୌଣସି ଡିସିସନ ନିଅନ୍ତୁ ନାହିଁ, ନହେଲେ ପରେ ପସ୍ତେଇବାକୁ ପଡିବ। ତା ସହିତ ଆପଣମାନେ ଯଦି ଏଣ୍ଟରପ୍ରେନର ହୁଅନ୍ତି, ବ୍ୟବସାୟ କରନ୍ତି, ଟେକ୍ନୋଲୋଜି ଫିଲ୍ଡରେ ଯାଆନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଏହା ମଧ୍ୟ ଦେଖିବେ କି ଆପଣ ପିଲାଙ୍କ ପରି ରାଗି ଯାଇପାରନ୍ତି, କିନ୍ତୁ ଆପଣ ବିନା ଡରିକି ନିଜ କାର୍ଯ୍ୟ କରନ୍ତୁ ଏବଂ ନିଜ ଲକ୍ଷ୍ୟକୁ ଆଉ ନିଜ ପ୍ୟାସନକୁ ଫଲୋ କରନ୍ତୁ। ଏବଂ ତା ସହିତ ନିଜ ଶରୀରର ମଧ୍ୟ ଧ୍ୟାନ ରଖିବାକୁ ପଡିବ, କାହିଁକି ନା ଆପଣମାନଙ୍କର ଯଦି ସ୍ପାଇସି ଖାଦ୍ୟ ଖାଆନ୍ତି, ତେଲ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତି, ତାହେଲେ ଆପଣଙ୍କ ପେଟ ଖରାପ ହେଇପାରେ। ତା ପ୍ରତି ଧ୍ୟାନ ରଖିବାକୁ ପଡିବ। ଏବଂ ତା ସହିତ ଆପଣମାନେ ଆପଣମାନଙ୍କ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆପଣମାନେ ନିଜର ପରିଚୟ ସୃଷ୍ଟି କରିପାରୁଛନ୍ତି କି ନାହିଁ ଏଇ ଜନ୍ମରେ। ତାପରେ ଯଦି ଦେଖନ୍ତି କି ଆପଣମାନଙ୍କ ଲଗ୍ନାଧିପତି, ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ନବାଂଶରେ ଯାଇକି ବୃଷ ରାଶିରେ ବସିଛି, ତାହେଲେ ଆପଣମାନଙ୍କର ଏଇ ଜନ୍ମର ମୁଖ୍ୟ ଉଦ୍ଦେଶ୍ୟ ଆପଣମାନଙ୍କ ପରିବାର ପ୍ରତି ରହିବ। ଆପଣମାନେ ନିଜ ପରିବାରକୁ କିପରି ଟେକ୍ କେୟାର କରୁଛନ୍ତି, କିପରି ଯତ୍ନ ନେଉଛନ୍ତି, ତା ଉପରେ ବହୁତ କିଛି ଡିପେଣ୍ଡ ରହିବ। ତା ସହିତ ଆପଣମାନେ ଫାଇନାନ୍ସକୁ କିପରି ମ୍ୟାନେଜ କରୁଛନ୍ତି, ତା ଉପରେ ମଧ୍ୟ ବହୁତ କିଛି ଡିପେଣ୍ଡ କରିବ। ଏବଂ ଆପଣ ନିଜ ଫ୍ୟାମିଲି ପ୍ରତି ବହୁତ ବଡ ରୋଲ ବା ଭୂମିକା ପ୍ଲେ କରିବେ ଜୀବନରେ। ତା ସହିତ ଆପଣମାନଙ୍କର ନିଜ ପରିବାର ଲୋକଙ୍କ ପ୍ରତି କିପରି କଥାବାର୍ତ୍ତା ରହିଛି, ତାହା ମଧ୍ୟ ବହୁତ କିଛି ନିର୍ଭର କରେ ତା ଉପରେ। ସେଥିପାଇଁ ଚେଷ୍ଟା କରିବେ କି ଖରାପ କଥା ବା ଭାଷା ୟୁଜ କରିବେନି, ଖରାପ କଥାବାର୍ତ୍ତାରେ ମଧୁରତା, ଶାଳୀନତା ରଖିବେ। ତା ସହିତ ଆପଣମାନଙ୍କର ମାନେ ଯୋଉ ଫାଇନାନ୍ସ ଉପରେ ବି ତାର ବହୁତ ପ୍ରଭାବ ପଡିବ। ଆପଣମାନେ ଯଦି ଫୁଡ ଫାଇନାନ୍ସ କ୍ଷେତ୍ରରେ ଯାଆନ୍ତି, ତାହେଲେ ଆପଣମାନେ ଫିଲ୍ଡରେ ଯଦି ଯାଆନ୍ତି, ତାହେଲେ ବହୁତ ଭଲ କରିପାରିବେ। ତା ସହିତ ଆପଣମାନଙ୍କର ଯଦି ଫ୍ୟାମିଲି ବିଜନେସ୍ କିଛି ଅଛି, ତାହେଲେ ସେଇଥିରେ ମଧ୍ୟ ପାର୍ଟିସିପେଟ କରନ୍ତୁ। ତା ସହିତ ଆପଣମାନେ ଆପଣଙ୍କର ଭୌତିକ ଜିନିଷ ପ୍ରତି ବହୁତ ଆକର୍ଷଣ ରହିବ ଏବଂ ଇନକମ୍ କରିବା ଉପରେ ବହୁତ ଫୋକସ ରହିବ। ଆପଣମାନେ କିନ୍ତୁ ଯଦି ଜିଦିଆ ହୁଅନ୍ତି, ତାହେଲେ ସେଇ ଜିଦିଆ ଗୁଣ ଯୋଗୁଁ ବହୁତ କିଛି ଅସୁବିଧା କ୍ରିଏଟ କରିପାରନ୍ତି। ସେଥିପାଇଁ ଜିଦିଆ ଗୁଣକୁ ଛାଡ଼ିବାକୁ ପଡିବ ଏବଂ ଯେଉଁଥିରେ ଫେସ୍ ଭ୍ୟାଲୁ ଥିବ, ସେପରି କାର୍ଯ୍ୟ ଯଦି ଆପଣ କରନ୍ତି, ତାହେଲେ ମଧ୍ୟ ବହୁତ ଭଲ ରହିବ। ଆପଣମାନେ ଲକ୍ଜରୀ କମ୍ଫର୍ଟକୁ ବହୁତ ପସନ୍ଦ କରନ୍ତି, କିନ୍ତୁ ୟା ଦ୍ୱାରା ଅଳସୁଆ ଯେପରି ନ ହେଇଯାଆନ୍ତି, ତା ପ୍ରତି ମଧ୍ୟ ଧ୍ୟାନ ରଖିବାକୁ ପଡିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଲଗ୍ନାଧିପତି, ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ନବାଂଶରେ ଯାଇକି ମିଥୁନ ରାଶିରେ ବସିଛି, ତାହେଲେ ଆପଣମାନଙ୍କର ଏଇ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ସାଙ୍ଗସାଥି, ବଡ ହଉ ବା ଛୋଟ ଭାଇ ଭଉଣୀଙ୍କ ପ୍ରତି ରହିଛି। ଆପଣମାନେ କିପରି ଫ୍ରେଣ୍ଡସିପ ରଖୁଛନ୍ତି, ତା ଉପରେ ବହୁତ କିଛି ନିର୍ଭର କରେ। ଆପଣମାନେ ନିଜ ପଡୋଶୀ ଏବଂ ଅନ୍ୟମାନଙ୍କ ସହିତ କିପରି କଥାବାର୍ତ୍ତା କରୁଛନ୍ତି, କମ୍ୟୁନିକେସନ କରୁଛନ୍ତି, ତା ଉପରେ ମଧ୍ୟ ବହୁତ କିଛି ନିର୍ଭର କରେ। ଆପଣମାନଙ୍କ ଜୀବନରେ ଯଦି ପରିବର୍ତ୍ତନ, ଫ୍ଲେକ୍ସିବିଲିଟି ରହିବ, ତାହେଲେ ଆପଣମାନେ ନିଜ ଉଦ୍ଦେଶ୍ୟ ପାଖରେ ପହଞ୍ଚିବାକୁ ଆପଣମାନଙ୍କୁ ସୁବିଧା ହବ। ତା ଛଡା ଯଦି ଆପଣମାନେ ଅନଲାଇନ ମିଡିଆ, ଇଣ୍ଟେଲେକ୍ଚୁଆଲ କିଛି ଫିଲ୍ଡରେ, ତା ସହିତ ଯଦି ବିଜନେସ ମ୍ୟାନେଜମେଣ୍ଟ, କମ୍ୟୁନିକେସନ ଇତ୍ୟାଦି ଫିଲ୍ଡରେ ଯଦି ଯାଆନ୍ତି, ତାହେଲେ ମଧ୍ୟ ଜୀବନରେ ଭଲ କରିପାରିବେ, ମାନେ ଏଇ ଫିଲ୍ଡରେ ଗଲେ। ତା ସହିତ ଫୋନ, ମେସେଜ, କମ୍ୟୁନିକେସନ ଯୋଗୁଁ କିଛି ମିସଅଣ୍ଡରଷ୍ଟାଣ୍ଡିଂ ମଧ୍ୟ କ୍ରିଏଟ ହେଇପାରେ, ତା ପ୍ରତି ଧ୍ୟାନ ଦେବେ ଏବଂ ଯଦି ନିଜର ବୁଦ୍ଧିକୁ ପ୍ରୟୋଗ କରୁଛନ୍ତି, ତାହେଲେ ଜୀବନରେ ବହୁତ କିଛି କରିପାରିବେ। ଏବଂ ଏଇ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡିବ କି କେବେ ବି ଜଲ୍ଦି ଜଲ୍ଦିରେ କୌଣସି ଡିସିସନ ନେବେନି ଏବଂ ଯୋଉ ବି ଇନଫର୍ମେସନ ଆପଣମାନଙ୍କ ପାଖକୁ ଆସୁଛି, ତାକୁ କିପରି ପଜିଟିଭ ୱେରେ ଆପଣ ୟୁଜ କରୁଛନ୍ତି, ସେଇଟା ବହୁତ କିଛି ବହୁତ ମହତ୍ୱପୂର୍ଣ୍ଣ। ତା ସହିତ ଆପଣମାନେ କୌଣସି ବି ଇନଫର୍ମେସନ ଆସିଲେ ପ୍ରଥମେ ତାକୁ ଆନାଲିସିସ୍ କରନ୍ତୁ, କିନ୍ତୁ ତା ବିଷୟରେ ଅଧିକ ଅଯଥା ଭାବିବା ବନ୍ଦ କରିବା ଉଚିତ, ଆପଣମାନଙ୍କ ପାଇଁ ଭଲ ରହିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ଯଦି ନବାଂଶ କୁଣ୍ଡଳୀରେ ଯାଇକି କର୍କଟ ରାଶିରେ ବସିଛି, ତାହେଲେ ଆପଣମାନଙ୍କର ଏଇ ଜୀବନର ମେନ୍ ପର୍ପଜ ଆପଣଙ୍କ ଫ୍ୟାମିଲି ଏବଂ ମାଙ୍କ ପ୍ରତି ରହିଛି ବା କୌଣସି ମାତୃତୁଲ୍ୟ ବ୍ୟକ୍ତିଙ୍କ ପ୍ରତି ରହିଛି। ଏଇ ଜୀବନରେ ଆପଣମାନଙ୍କୁ ବହୁତ ଇମୋସନାଲ ଚ୍ୟାଲେଞ୍ଜେସ୍ ଆସିବ। ଆପଣମାନେ ନିଜ ଭାବନାକୁ କିପରି ପଜିଟିଭ ୱେରେ ନେଉଛନ୍ତି, ତାହା ଉପରେ ବହୁତ କିଛି ଡିପେଣ୍ଡ କରିବ। ତା ସହିତ ଆପଣମାନଙ୍କ ମୁଡ ସୁଇଙ୍ଗ ଯୋଗୁଁ ଆପଣମାନଙ୍କ ରିଲେସନସିପ ଖରାପ ହେଇପାରେ, ତା ପ୍ରତି ଧ୍ୟାନ ଦେବାକୁ ପଡିବ ଏବଂ ଆପଣମାନେ ଅନ୍ୟମାନଙ୍କ କେତେ କେୟାର ନେଉଛନ୍ତି, ତା ଉପରେ ମଧ୍ୟ ବହୁତ କିଛି ଡିପେଣ୍ଡ କରେ। କାହିଁକି ନା ଆପଣଙ୍କ ଭିତରେ ଗୋଟେ କେୟାରିଂ, ମାତୃତୁଲ୍ୟ ଭାବ ରହିଛି, ନର୍ଚରିଂ, ହିଲିଂ ଭାବ ସବୁ ରହିଛି ଆପଣଙ୍କ ଭିତରେ। ସେଥିପାଇଁ ଅନ୍ୟମାନଙ୍କର କେୟାର ନେବା ଉଚିତ। ତା ସହିତ ନିଜର ଭାବନା, ଏନଜାଇଟିକୁ କିପରି କଣ୍ଟ୍ରୋଲ କରିବେ, ତା ଉପରେ ମଧ୍ୟ ଆପଣମାନଙ୍କୁ ଧ୍ୟାନ ଦେବା ଉଚିତ। ଦରକାର ପଡ଼ିଲେ ଆପଣ ଶିବ ଆରାଧନା ବା ଯୋଗ ମେଡିଟେସନ କଲେ ଭଲ ରହିବ। ଆପଣମାନଙ୍କ ପାଇଁ ନିଜ ଫ୍ୟାମିଲି ସିକ୍ୟୁରିଟି ହିଁ ସବୁଠାରୁ ମେନ୍ ଜିନିଷ ରହିବ। ତା ସହିତ ଏଇ ଜିନିଷ ପ୍ରତି ମଧ୍ୟ ଧ୍ୟାନ ରଖିବାକୁ ପଡିବ କି ଆପଣମାନେ ଏପରି ହୋଇପାରେ କି ବେଳେ ବେଳେ ଲାଜ କରିକି ନିଜ କଥାକୁ ପ୍ରକାଶ କରି ନ ପାରନ୍ତି। ସେଥିପାଇଁ ସେଇ ଲାଜକୁ ଦୂରେଇବାକୁ ପଡିବ ଏବଂ ନିଜକୁ ଠିକ ଭାବରେ ଏକ୍ସପ୍ରେସ ଅନ୍ୟମାନଙ୍କ ପାଖରେ କରିବାକୁ ପଡିବ। ଆପଣମାନଙ୍କୁ ଏଇ ଜିନିଷ ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡିବ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କର ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ଯଦି ନବାଂଶ କୁଣ୍ଡଳୀରେ ଯାଇକି ସିଂହ ରାଶିରେ ବସିଛି, ତାହେଲେ ଆପଣମାନଙ୍କର ଏଇ ଜନ୍ମର ମୁଖ୍ୟ ଉଦ୍ଦେଶ୍ୟ ରହିବ କି ଆପଣମାନେ କିପରି ନିଜକୁ ସ୍ୱତନ୍ତ୍ର ଭାବରେ ଅନ୍ୟମାନଙ୍କ ଆଗରେ ଉପସ୍ଥାପନ କରିପାରୁଛନ୍ତି। ତା ସହିତ ଆପଣମାନେ କିଛି ବିଶେଷ ବଡ କାର୍ଯ୍ୟ ପାଇଁ ଏଇ ଜନ୍ମ ପାଇଛନ୍ତି, ତାକୁ ଜାଣନ୍ତୁ ଏବଂ ତା ଉପରେ କାମ କରନ୍ତୁ। ତା ସହିତ ଆପଣମାନେ ନିଜ କାମ ପାଇଁ ପ୍ରଶଂସା ଶୁଣିବାକୁ ପସନ୍ଦ କରନ୍ତି। ତା ସହିତ ଏଇ ଜନ୍ମରେ ଆପଣମାନେ ନିଜ ପିଲାଙ୍କ ପାଇଁ କେତେ କରୁଛନ୍ତି, ତା ଉପରେ ମଧ୍ୟ ବହୁତ କିଛି ଡିପେଣ୍ଡ କରେ। ତା ସହିତ ଆପଣମାନେ ଏଇ ଜନ୍ମରେ ନିଜ ଇଗୋକୁ ବଢିବାକୁ ଦିଅନ୍ତୁନି। ଆପଣମାନଙ୍କ ପାଇଁ ଇଗୋକୁ ସାଇଡ କରିକି ନିଜ ରିଲେସନସିପକୁ ଭଲ କିପରି ରଖିପାରୁଛନ୍ତି, ସେଇଟା ଗୋଟେ ବହୁତ ବଡ ଲେସନ ଆପଣମାନଙ୍କ ପାଇଁ ଜୀବନରେ ରହିବ। ଏବଂ ଆପଣମାନେ ତା ସହିତ ଆପଣ ଜୀବନରେ ବହୁତ କିଛି କରିବାକୁ ଚାହାନ୍ତି ଏବଂ ତା ପାଇଁ ଚେଷ୍ଟା ମଧ୍ୟ କରନ୍ତି।
ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ନବାଂଶରେ ଯାଇକି କନ୍ୟା ରାଶିରେ ବସିଛି, ତାହେଲେ ଆପଣମାନଙ୍କ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହବା ଉଚିତ କି ଆପଣମାନେ ସମାଜ ପାଇଁ କଣ କରିପାରୁଛନ୍ତି। ତା ସହିତ ଆପଣମାନଙ୍କ ଜୀବନରେ ଦେଖିବେ କି ସବୁବେଳେ କିଛି ନା କିଛି ପ୍ରୋବ୍ଲେମ ଆସୁଥିବ ଆଉ ଆପଣ ତାକୁ ସଲ୍ଭ କରିଥିବେ ଏବଂ ଏପରି ସଲ୍ଭ କରି କରି ହିଁ ଆପଣମାନେ ନିଜ ଉଦ୍ଦେଶ୍ୟ ପାଖରେ ପହଞ୍ଚି ପାରିବେ। ତା ସହିତ ଆପଣମାନଙ୍କ ଦେଖିବେ କି ଆପଣମାନଙ୍କ ଜୀବନରେ ଷ୍ଟାବିଲିଟି ଟିକେ କମ ରହିବ ଏବଂ ଆପଣମାନେ ଓଭର ଥିଙ୍କର ହେଇପାରନ୍ତି, ଅଧିକ ଚିନ୍ତା କରୁଥାଇ ପାରନ୍ତି। କୌଣସି ଜିନିଷକୁ ନେଇକି ଆପଣଙ୍କ ଜୀବନରେ କନଫ୍ୟୁଜନ ରହିପାରେ, ଡିସିସନ ନେବାରେ ଅସୁବିଧା ହେଇପାରେ, ତାକୁ ଆପଣମାନଙ୍କୁ ଦୂର କରିବାକୁ ପଡିବ। ତା ସହିତ ଆପଣମାନଙ୍କ ଭିତରେ ଗୋଟେ କ୍ୟାରିଂ ନେଚର ଅଛି, ଗୋଟେ ହିଲିଂ ନେଚର ଅଛି। ୟା ଦ୍ୱାରା ଆପଣମାନେ ଯଦି ଫାଇନାନ୍ସ କ୍ଷେତ୍ରରେ, ହିଲିଂ କ୍ଷେତ୍ରରେ, ଇଣ୍ଟେଲେକ୍ଚୁଆଲ କ୍ଷେତ୍ରରେ ଯାଆନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣମାନଙ୍କ ପାଇଁ ଭୌତିକ ପଦାର୍ଥ ମଧ୍ୟ ବହୁତ ମହତ୍ୱପୂର୍ଣ୍ଣ ରହିବ, କିନ୍ତୁ ତାଠୁ ବେଶୀ ଆପଣମାନଙ୍କ ପାଇଁ ସବୁଠାରୁ ବଡ ଜିନିଷ ହେଲା କାର୍ଯ୍ୟ, ସର୍ଭିସ। ଆପଣମାନେ ସବୁବେଳେ ସର୍ଭିସ ଓରିଏଣ୍ଟେଡ, ମାନେ କାର୍ଯ୍ୟ ଓରିଏଣ୍ଟେଡ, କର୍ମୀ ଯାହାକୁ କହନ୍ତି। ତା ସହିତ ଆପଣମାନେ ତା ସହିତ ନିଜ ଶରୀରକୁ ମଧ୍ୟ ଧ୍ୟାନ ଦେବାକୁ ପଡିବ, ନିଜ ଶରୀରର ମଧ୍ୟ ଯତ୍ନ ନେବାକୁ ପଡିବ। ଆପଣମାନେ ଦେଖିବେ କି ଆପଣମାନଙ୍କର ବୟସ ବଢିବା ସହିତ ଆପଣମାନଙ୍କ ଯୋଉ ୟଙ୍ଗ ଏନର୍ଜି, ସେଇଟା ସବୁବେଳେ ସ୍ଥାୟୀ ରୂପରେ ରହିବ। ତା ସହିତ ଆପଣ ଅର୍ଗାନାଇଜ ୱେରେ କାମ କରିବାକୁ, ରହିବାକୁ ପସନ୍ଦ କରନ୍ତି ଏବଂ ସବୁବେଳେ ନିଜକୁ ପରଫେକ୍ଟ କରିବାକୁ ମଧ୍ୟ ଚେଷ୍ଟା କରନ୍ତି। କିନ୍ତୁ ଯଦି ନିଜେ ପରଫେକ୍ଟ ହଉଛନ୍ତି ତ ଠିକ କଥା, କିନ୍ତୁ ଯଦି ଅନ୍ୟକୁ ପରଫେକ୍ଟ କରିବାକୁ ଚେଷ୍ଟା କରିବେ, ତାହେଲେ କିଛି ପ୍ରୋବ୍ଲେମ କ୍ରିଏଟ ହେଇପାରେ, ଅନ୍ୟକୁ ଅର୍ଥାତ୍ ସାମ୍ନାବାଲାକୁ। ଏହାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ନବାଂଶରେ ଯାଇକି ତୁଳା ରାଶିରେ ବସିଛି, ତାହେଲେ ଆପଣମାନଙ୍କ ଏଇ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ରିଲେସନସିପ ଏବଂ ମ୍ୟାରେଜ ଉପରେ ଡିପେଣ୍ଡ କରେ। ଆପଣମାନେ ଅନ୍ୟମାନଙ୍କ ସହିତ ମଧ୍ୟ କିପରି ରିଲେସନ ରଖୁଛନ୍ତି, ତା ଉପରେ ମଧ୍ୟ ବହୁତ କିଛି ଡିପେଣ୍ଡ କରେ ଏବଂ ଆପଣମାନେ ନିଜ ପ୍ରଫେସନ ଲାଇଫ ଏବଂ ପର୍ସନାଲ ଲାଇଫକୁ କିପରି ବାଲାନ୍ସ କରୁଛନ୍ତି, ତା ଉପରେ ମଧ୍ୟ ବହୁତ କିଛି ଡିପେଣ୍ଡ କରେ। ଆପଣମାନେ ଯଦି creative field, finance, law field ଏବଂ ମ୍ୟୁଜିକ ଫିଲ୍ଡରେ ଯାଆନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ଭଲ ରହିବ। ତା ସହିତ ଆପଣମାନେ ପବ୍ଲିକ, ମାନେ ଲୋକଙ୍କ ସହିତ କିପରି ଡିଲ୍ କରୁଛନ୍ତି, ସେଇଟା ମଧ୍ୟ ବହୁତ ମହତ୍ୱପୂର୍ଣ୍ଣ। ଯଦି ଏହି ଭାବ ପୀଡ଼ିତ ହେଲା, ତାହେଲେ ଆପଣମାନଙ୍କ ମ୍ୟାରେଜ ଡିଲେ ହେଇପାରେ, ରିଲେସନସିପରେ ପ୍ରୋବ୍ଲେମ ଆସିପାରେ ଏବଂ ମଲ୍ଟିପୁଲ ପାର୍ଟନର ମଧ୍ୟ ରଖିପାରନ୍ତି। ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କ ଜୀବନରେ ବହୁତ ଫ୍ଲାକ୍ଚୁଏସନ ହବ, ତାକୁ ଆପଣମାନଙ୍କୁ ବାଲାନ୍ସ କରିକି ଚାଲିବାକୁ ପଡିବ। ତା ସହିତ ଆପଣମାନଙ୍କ ଜୀବନରେ ରିଲେସନସିପକୁ ନେଇକି ଯଦି କିଛି ଇନଫର୍ମେସନ ଆସୁଛି, ତାହେଲେ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁନି, ତାକୁ ଆନାଲିସିସ୍ କରିକି ହିଁ ଡିସିସନ ନିଅନ୍ତୁ, ଆପଣମାନଙ୍କ ପାଇଁ ଭଲ ରହିବ। ଯଦି ବିଜନେସ କ୍ଷେତ୍ରରେ ମଧ୍ୟ ପାର୍ଟନର ବନଉଛନ୍ତି, ତାହେଲେ ଧ୍ୟାନର ସହିତ ଭାବିଚିନ୍ତି ପାର୍ଟନର ବନାନ୍ତୁ, ନହେଲେ ଫ୍ରଡ, ମନିକୁ ନେଇକି, ମାନେ ପଇସାକୁ ନେଇକି ଫ୍ରଡ ହବାର ସମ୍ଭାବନା ରହିଛି। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଲଗ୍ନାଧିପତି, ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ନବାଂଶରେ ଯାଇକି ବିଛା ରାଶିରେ ବସିଛି, ତାହେଲେ ଆପଣମାନଙ୍କର ଏଇ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ଆପଣଙ୍କ ଜୀବନରେ ଯୋଉ ଉତ୍ଥାନ ପତନ ଆସୁଛି, ତାକୁ କିପରି ହ୍ୟାଣ୍ଡେଲ କରୁଛନ୍ତି, ତା ଉପରେ ବହୁତ କିଛି ନିର୍ଭର କରିବ। ତା ସହିତ ଆପଣମାନଙ୍କର ଯୋଉ ସାହସ ରହିଛି, ସେଇଟା ସମୟ ସହିତ ଆଗକୁ ଆସିବ, କିନ୍ତୁ ଏହି ପ୍ରୋସେସଟା ବହୁତ ପେନଫୁଲ ରହିବ। ତା ସହିତ ଆପଣମାନଙ୍କର ଶାଶୁ ଶ୍ୱଶୁରଙ୍କ ପ୍ରତି ମଧ୍ୟ କିଛି କାର୍ମିକ କନେକ୍ସନ ରହିଛି, ପୂର୍ବଜନ୍ମର କିଛି କନେକ୍ସନ ବା ସମ୍ପର୍କ ରହିଛି। ତା ସହିତ ଆପଣମାନେ ବହୁତ ନେଗେଟିଭ ପ୍ରତି ବହୁତ ଶୀଘ୍ର ଆଟ୍ରାକ୍ଟ ହେଇଯାଆନ୍ତି ଏବଂ ଏହା ମଧ୍ୟ ଧ୍ୟାନ ରଖିବାକୁ ପଡିବ କି ଆପଣମାନେ ନିଜ କ୍ରୋଧ ଦ୍ୱାରା ଯେପରି ନିଜ ରିଲେସନସିପକୁ ଖରାପ କରି ନ ଦିଅନ୍ତି। ତା ସହିତ ଆପଣମାନଙ୍କୁ ଏହା ମଧ୍ୟ ଧ୍ୟାନ ରଖିବାକୁ ପଡିବ କି ଆପଣମାନେ କିପରି ନିଜ ଇମୋସନକୁ ମ୍ୟାନେଜ କରୁଛନ୍ତି। ଆପଣମାନେ ରିସର୍ଚ୍ଚ ଫିଲ୍ଡରେ ବା ଆଷ୍ଟ୍ରୋଲୋଜି ଫିଲ୍ଡରେ ଧ୍ୟାନ ଦେଇପାରନ୍ତି। ତା ସହିତ ଆପଣମାନେ ଭିତରେ କିଛି ଗୋଟେ ସିକ୍ରେଟ କଥା ଯୋଉଟା କି ଆପଣମାନେ ରଖିଛନ୍ତି, କାହାକୁ କହିବାକୁ ଚାହାନ୍ତିନି ଏବଂ ଯଦି କିଏ ସେଥିରେ ହସ୍ତକ୍ଷେପ କରେ, ଆପଣମାନେ ରାଗି ମଧ୍ୟ ଯାଆନ୍ତି। ତା ସହିତ ଆପଣମାନେ ଯଦି ଜୀବନରେ କ୍ଷମା କରିକି ଅନ୍ୟମାନଙ୍କୁ ଚାଲନ୍ତି, ତାହେଲେ ଆପଣଙ୍କ ଜୀବନ ବହୁତ ସୁନ୍ଦର ହେଇପାରିବ ଏବଂ କାହାର ମୃତ୍ୟୁ ଯୋଗୁଁ ଆପଣମାନଙ୍କ ଜୀବନରେ ବହୁତ କିଛି ବଡ ପରିବର୍ତ୍ତନ ଆସିପାରେ ଏବଂ ଆପଣମାନେ ନିଜ ଭିତରେ ଯୋଉ ଖରାପ ଗୁଣ ରହିଛି, ତାକୁ ଦୂର କରିବାକୁ ଚେଷ୍ଟା କରନ୍ତୁ।
ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ନବାଂଶରେ ଯାଇକି ଧନୁ ରାଶିରେ ବସିଛି, ତାହେଲେ ଏଇ ଜନ୍ମରେ ଆପଣମାନଙ୍କର ଈଶ୍ୱରଙ୍କ ପ୍ରତି ଯୋଉ ବିଶ୍ୱାସ ଅଛି ତାର ପରୀକ୍ଷା ହବ ଏବଂ ସମୟ ସହିତ ଆପଣମାନଙ୍କ ବିଶ୍ୱାସ ମଧ୍ୟ ପରିବର୍ତ୍ତନ ହେଇପାରେ। ତା ସହିତ ଆପଣମାନେ ସବୁବେଳେ ଜ୍ଞାନ ଆହରଣ କରିବାକୁ ଚେଷ୍ଟା କରନ୍ତୁ, କାରଣ ଜ୍ଞାନ ହିଁ ଆପଣମାନଙ୍କୁ ସବୁ ଅସୁବିଧାରୁ ଦୂର କରିବ। ଯୋଉ ବି ଅସୁବିଧା ଜୀବନରେ ଆସିବ, ତାକୁ ଦୂର କରିବ। ତା ସହିତ ଆପଣମାନେ ପିତୃ ବା ପିତୃତୁଲ୍ୟ ଲୋକଙ୍କ ଆଶୀର୍ବାଦ ନିଅନ୍ତୁ, ଗୁରୁ ଶିକ୍ଷକମାନଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, ତାଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଆପଣମାନେ ଜୀବନରେ ଉନ୍ନତି କରିବେ। ତା ସହିତ ଆପଣମାନେ ନିଜ ଜୀବନରେ କନଫ୍ୟୁଜନକୁ ଦୂର କରନ୍ତୁ ଏବଂ କନଫ୍ୟୁଜନ ଦୂର କରିବା ସହିତ ଆପଣମାନେ ଉଚ୍ଚ ଜ୍ଞାନକୁ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତୁ। ତାହା ହିଁ ଆପଣମାନଙ୍କୁ ନିଜ ଉଦ୍ଦେଶ୍ୟରେ ପହଞ୍ଚିବା ପାଇଁ ସାହାଯ୍ୟ କରିବ। ଆପଣମାନେ ଜୀବନରେ ଟିଚିଂ କରିପାରନ୍ତି ବା ମୋଟିଭେଟ ଲୋକମାନଙ୍କୁ କରିପାରନ୍ତି। ତା ସହିତ ଆପଣମାନେ କେବେ ବି ଭାଗ୍ୟ ଭରସାରେ ସବୁକିଛି ଛାଡ଼ି ଦେଇକି ବସି ଯାଆନ୍ତୁନି। କାର୍ଯ୍ୟ କରନ୍ତୁ, ଚେଷ୍ଟା କରନ୍ତୁ, ଉଦ୍ୟମ କରନ୍ତୁ। ତା ସହିତ ଆପଣମାନେ କୌଣସି କଥା ବୁଲେଇ ବାଙ୍କେଇ କହିବାକୁ ପସନ୍ଦ କରନ୍ତିନି, ଯାହା କହନ୍ତି ସିଧା କୁହନ୍ତି। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ନବାଂଶରେ ଯାଇକି ମକର ରାଶିରେ ବସିଛି, ତାହେଲେ ଆପଣମାନଙ୍କର ଏଇ ଜନ୍ମର ମୁଖ୍ୟ ଉଦ୍ଦେଶ୍ୟ ରହିବ କର୍ମ କରିବା, ଅର୍ଥାତ୍ କାର୍ଯ୍ୟ କରିବା। ଆପଣମାନେ ଏହା ଧ୍ୟାନ ରଖିବେ କି ଯଦି ଆପଣମାନେ ଖରାପ କର୍ମ କରୁଛନ୍ତି ବା କାହାର କ୍ଷତି କରୁଛନ୍ତି ଏବଂ କର୍ମରେ ସଚ୍ଚୋଟତା ଉପରେ ଧ୍ୟାନ ଦଉନାହାନ୍ତି, ତାହେଲେ ଆପଣମାନଙ୍କ ଖରାପ କର୍ମର ଫଳ ଆପଣମାନଙ୍କୁ ଏଇ ଜନ୍ମରେ ହିଁ ସଙ୍ଗେ ସଙ୍ଗେ ମିଳିବ। ତା ସହିତ ଆପଣମାନେ ସେଥିପାଇଁ ଧ୍ୟାନ ରଖିବେ କି ଆପଣମାନେ ଯୋଉ ବି କର୍ମ କରୁଛନ୍ତି, ସତ୍ କର୍ମ କରିବା ଉଚିତ, ସଚ୍ଚୋଟତା ସହିତ କର୍ମ କରିବା ଉଚିତ। ତା ସହିତ ଆପଣମାନେ ଏହା ମଧ୍ୟ ଦେଖିପାରନ୍ତି କି ପିତା, ଅଥରିଟି ବା ଗଭର୍ଣ୍ଣମେଣ୍ଟ ସହିତ ଆପଣମାନଙ୍କର ଏଇ ଜନ୍ମରେ କୌଣସି ଲିଙ୍କ ହେଇପାରେ ବା ଉଦ୍ଦେଶ୍ୟ ଜଡ଼ିତ ଥାଇପାରେ। ତା ସହିତ ଆପଣମାନେ ନିଜକୁ ବାଉଣ୍ଡ୍ରି ବା ଲିମିଟେସନରେ ବାନ୍ଧି ରଖିବା ଯୋଗୁଁ ଆପଣମାନଙ୍କ ରିଲେସନସିପ ଖରାପ ହେଇପାରେ। କହିବାର ମାନେ ହେଲା କି ଏହାଦ୍ୱାରା ଆପଣମାନେ ଅନ୍ୟମାନଙ୍କ ସହିତ କନେକ୍ଟ କରିବାରେ ଅସୁବିଧା ହେଇପାରେ। ଆପଣମାନେ ନିଜର ପରମ୍ପରା ଯୋଗୁଁ ହଉ ବା ଭୟ ଯୋଗୁଁ ହଉ, ଯଦି ଲିମିଟେସନରେ ନିଜକୁ ବାନ୍ଧି ରଖନ୍ତି ବା ବାଉଣ୍ଡ୍ରିରେ ନିଜକୁ ବାନ୍ଧି ରଖନ୍ତି, ତାହେଲେ ଅସୁବିଧା କ୍ରିଏଟ ହେଇପାରେ। ତାକୁ ଆପଣମାନେ ଓଭରକମ୍ କରିବାକୁ ପଡିବ, ଦୂରେଇବାକୁ ପଡିବ। ତା ସହିତ ଆପଣମାନଙ୍କୁ ନିଜର ପ୍ରଫେସନାଲ ଲାଇଫ ଆଉ ପର୍ସନାଲ ଲାଇଫରେ ବାଲାନ୍ସ ରଖିବାକୁ ପଡିବ। ଆପଣ ଏଇ ଜନ୍ମରେ କିପରି ନିଜର ଦାୟିତ୍ୱ ନିଭଉଛନ୍ତି, ସେଇଟା ମଧ୍ୟ ବହୁତ କିଛି ମହତ୍ୱପୂର୍ଣ୍ଣ, ବହୁତ କିଛି ଡିପେଣ୍ଡ କରେ ତା ଉପରେ। ତାପରେ ଯଦି ଆପଣମାନେ ଦେଖନ୍ତି କି ଆପଣମାନଙ୍କ ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ନବାଂଶରେ ଯାଇକି କୁମ୍ଭ ରାଶିରେ ବସିଛି, ତାହେଲେ ଆପଣମାନେ ଜାଣିବେ କି ଆପଣମାନଙ୍କ ଜୀବନର ମେନ୍ ପର୍ପଜ ହେଲା କି ଆପଣମାନେ ସମାଜକୁ କଣ ସେବା ଦେଇପାରୁଛନ୍ତି। ତା ସହିତ ଆପଣମାନଙ୍କ ଭିତରେ କିଛି ସ୍ୱତନ୍ତ୍ର କ୍ଷମତା ଅଛି, ତାକୁ ଚିହ୍ନନ୍ତୁ। ତା ସହିତ ଆପଣମାନେ ଟିମ୍ ୱାର୍କ, ଗ୍ରୁପ ୱାର୍କରେ ଭଲ କାର୍ଯ୍ୟ କରିପାରନ୍ତି। ତା ସହିତ ଆପଣମାନେ କିଛି ନୂଆ ଇନଭେଣ୍ଟ କରିବା ପାଇଁ ଆପଣମାନଙ୍କର ଏଇ ଜନ୍ମ, ଆପଣମାନେ କୌଣସି ଟେକ୍ନୋଲୋଜି ବା କୌଣସି ନୂଆ ଇନଭେଣ୍ଟ କରିପାରନ୍ତି, ତାକୁ ଆଗକୁ ବଢେଇ ପାରନ୍ତି। ତା ସହିତ ଆପଣମାନଙ୍କ ଭିତରେ ବହୁତ ଆଇଡିଆ ମଧ୍ୟ ଆସିଥାଏ। ଆପଣମାନେ ଯଦି ଅନଲାଇନ, ସୋସିଆଲ ମିଡିଆ ଆଉ ଇଣ୍ଟେଲେକ୍ଚୁଆଲ ଫିଲ୍ଡରେ ଯାଆନ୍ତି, ତାହେଲେ ମଧ୍ୟ ବହୁତ ଭଲ କରିପାରିବେ। ତା ସହିତ ଆପଣମାନେ ଗରିବମାନଙ୍କୁ ଦାନ କରନ୍ତୁ ଏବଂ ଆପଣଙ୍କର ନିଜ ଭାଇ ଭଉଣୀ, ସାଙ୍ଗସାଥିମାନଙ୍କ ସହିତ କିପରି ସମ୍ପର୍କ ଅଛି, ତା ଉପରେ ମଧ୍ୟ ବହୁତ କିଛି ଡିପେଣ୍ଡ କରେ। ତା ସହିତ ଆପଣମାନେ ନିଜେ ଯୋଉ କର୍ମ କରୁଛନ୍ତି, ତା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ, ତା ଉପରେ ମଧ୍ୟ ବହୁତ କିଛି ନିର୍ଭର କରେ। ତାପରେ ଯଦି ଆପଣମାନେ ଏହା ମଧ୍ୟ ଦେଖିପାରିବେ କି ଆପଣମାନେ ସମାଜର ରୀତିନୀତି ବିରୁଦ୍ଧରେ ମଧ୍ୟ ବେଳେ ବେଳେ ଯାଇପାରନ୍ତି। ତାପରେ ଆମେ ଆଲୋଚନା କରିବା ଶେଷ ରାଶି ଅର୍ଥାତ୍ ମୀନ ରାଶି ବିଷୟରେ। ଯଦି ଆପଣମାନଙ୍କ ଲଗ୍ନାଧିପତି, ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ନବାଂଶରେ ଯାଇକି ମୀନ ରାଶିରେ ଅବସ୍ଥାନ କରିଛି, ତାହେଲେ ଆପଣମାନଙ୍କ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଲା କି ଆଧ୍ୟାତ୍ମିକ ମାର୍ଗରେ ଆଗକୁ ବଢିବା ଏବଂ ମୋକ୍ଷ ପ୍ରାପ୍ତ କରିବା। ଆପଣମାନେ ବହୁତ ଦୟାଳୁ ଅଟନ୍ତି, ଅନ୍ୟ ବିଷୟରେ ବହୁତ ଭାବନ୍ତି, ଆପଣଙ୍କ ଭିତରେ ବହୁତ କେୟାରିଂ ନେଚର ଅଛି। ତା ସହିତ ଆପଣମାନେ ଅନ୍ୟର ଦୁଃଖ କଷ୍ଟକୁ ମଧ୍ୟ ବୁଝିପାରନ୍ତି। ଆପଣମାନେ ଯେତେ ଜ୍ଞାନ ଆହରଣ କରିବେ, ସେତେ ଆପଣମାନଙ୍କୁ ନିଜ ଉଦ୍ଦେଶ୍ୟରେ ପହଞ୍ଚିବା ପାଇଁ ସୁବିଧା ହବ, ଆପଣ ସେତେ ନିଜ ଉଦ୍ଦେଶ୍ୟ ପାଖରେ ପହଞ୍ଚି ପାରିବେ। ତା ସହିତ ଆପଣମାନେ କ୍ରିଏଟିଭ ଫିଲ୍ଡରେ ମଧ୍ୟ ଭଲ କରିପାରିବେ। ତା ସହିତ ଆପଣମାନେ ଜୀବନରେ ନିହାତି ରୂପେ ଜଣେ ଗୁରୁକୁ ଆଣନ୍ତୁ, ଗୁରୁ ରଖନ୍ତୁ।
ଯିଏକି ଆପଣମାନଙ୍କୁ ଜୀବନରେ ମାର୍ଗଦର୍ଶନ ଦେବେ। ତା ସହିତ ଆପଣମାନେ ନିଜ ଜେଜେବାପା ଜେଜେମାଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ରଖନ୍ତୁ ଏବଂ ତାଙ୍କଠୁ ଆଶୀର୍ବାଦ ପାଆନ୍ତୁ, ଯୋଉଟା କି ଆପଣମାନଙ୍କ ଜୀବନରେ ସହାୟକ ହବ। ଆପଣମାନେ ବିଦେଶରେ ମଧ୍ୟ ଯାଇକି ଯଶ କୀର୍ତ୍ତି ଲାଭ କରିପାରିବେ। ତା ସହିତ ଆପଣ ଜୀବନରେ ଯୋଗ ଧ୍ୟାନ ମଧ୍ୟ କରିବା ଉଚିତ। ତା ସହିତ ଯଦି କୌଣସି ସମସ୍ୟା ଜୀବନରେ ଆସୁଛି, ତାହେଲେ ତାକୁ ସାମ୍ନା କରନ୍ତୁ, ତାଠୁ ଭାଗନ୍ତୁନି, ତାକୁ ସାମ୍ନା କରନ୍ତୁ। ଏ ତ ଥିଲା ଆପଣମାନେ କିପରି ଲଗ୍ନାଧିପତି, ଲଗ୍ନ କୁଣ୍ଡଳୀର ଲଗ୍ନାଧିପତି ନବାଂଶରେ କେଉଁ ରାଶିରେ ବସିଛି, ତା ଦ୍ୱାରା କିପରି ଆପଣମାନେ ନିଜ ଜୀବନର ଉଦ୍ଦେଶ୍ୟ ଆଉ ରହସ୍ୟ ଜାଣିପାରିବେ ଆଉ ସେ ଅନୁସାରେ କାର୍ଯ୍ୟ କରିପାରିବେ, ତାହା ଆଜିର ଭିଡିଓ ଥିଲା, ଆଜିର ବିଷୟ ଥିଲା। ଆଶା କରୁଛି କି ଆଜିର ଭିଡିଓ ଆଉ ଆଜିର ବିଷୟକୁ ଆପଣମାନେ ଠିକରେ ବୁଝିପାରିଥିବେ। ଆଉ ଯଦି ଭିଡିଓ ଭଲ ଲାଗିଛି, ତାହେଲେ ନିହାତି ରୂପେ ଭିଡିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ତ ଜମା ବି ଭୁଲନ୍ତୁନି। ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ଭିଡିଓରେ। ରହୁଛି, ନମସ୍କାର।